କେନ୍ଦୁଝରରେ ପୁଣି ଗଜମୃତ୍ୟୁ। ଆଜି ସକାଳୁ ସକାଳୁ କେନ୍ଦୁଝର ଜିଲ୍ଲା ତଥା ବନଖଣ୍ଡ ଅନ୍ତର୍ଗତ ତେଲକୋଇ ବନାଞ୍ଚଳର ଜଗମୋହନପୁର ଫରେଷ୍ଟ ବିଟ୍ ଅଧୀନସ୍ଥ ସଲେଇକନା ଭାଡ଼ିମରା ସାହି ନିକଟସ୍ଥ କାଜୁ ବଗିଚା ପାଖ ଚାଷ ଜମିରୁ ଏକ ଦନ୍ତା ହାତୀର ମୃତଦେହ ଠାବ ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ଆଜି ଭୋରୁ ସେଠାରେ ହାତୀର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ତେଲକୋଇ ବନ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ବନ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ମୃତ ହାତୀର ବୟସ ପାଖାପାଖି 20ରୁ 25 ବର୍ଷ ହୋଇଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସୂଚନା ଥାଉକି, ଅଞ୍ଚଳରେ 14 ଟିକିଆ ହାତୀପଲ ଚଳପ୍ରଚଳ କରୁଥିବା ବେଳେ ପରସ୍ପର ମଧ୍ୟରେ ସଂଘର୍ଷ ଘଟି ହାତୀର ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। ଅନ୍ୟ ପକ୍ଷରେ ବାରମ୍ବାର ଜିଲ୍ଲାରେ ଘଟୁଥିବା ଗଜ ମୃତ୍ୟୁକୁ ନେଇ ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିଛନ୍ତି। Bureau report, Black Cat News Odia.